ଏବେ ଅସହାୟଙ୍କ ସାହାରା ପାଲଟିଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ। ରୁନୁ ଗାହାଣ ମନୋହରପୁର ଗାଁର ଝିଅ ଜଣେ ମାନସିକ ବିକଳାଙ୍ଗ। ବାପା ମା ମରିଯିବାରୁ ରୁନୁ ବେସାହାରା ହୋଇଯାଇଥିଲେ। ସାହାରା ନେବାକୁ କେହି ନଥିଲେ। ଗାଁ ଓ ବଜାରରେ ମାଗିଯାଚି ଖାଉଥିଲେ। ତା ପିଣ୍ଡାରେ ମଧ୍ୟ ଶୋଉଥିଲେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଏଲମାପୁର, ରାମକୃଷ୍ଣପୁର, ସାଲେପୁରର କର୍ମକର୍ତ୍ତାଙ୍କୁ ଡାକିବା ପରେ ରୁନୁ ଗାହାଣକୁ ସମ୍ମାନରେ ଆଶ୍ରମକୁ ନେଇଯାଇଥିଲେ। ଘଟଣାରୁ ପ୍ରକାଶ ଯେ ଅସହାୟ ରୁନୁ ଗାହାଣ ମନୋହରପୁର ବଜାରରେ ମାଗିଯାଚି ଖାଉଥିବା ଦେଖି, ରାତିରେ ଏଠି ସେଠି ଶୋଇବା ଦେଖି ସାଲେପୁର ସାମ୍ବାଦିକ ମହେଶ୍ୱର ବେହେରାଙ୍କର ନଜର ପଡ଼ିଥିଲା ଏବଂ ବଜାର କମିଟିଙ୍କ ନେତୃତ୍ୱରେ ଶ୍ରୀ ବେହେରା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବା ପରେ ତୁରନ୍ତ ସହଯୋଗର ହାତ ବଢ଼ାଇଥିଲେ। ସେ ବଜାରରେ ବୁଲୁଥିବା ଅଲୋଡ଼ା ମଣିଷଙ୍କୁ ଆଶ୍ରମକୁ ନେଇ ମଣିଷ ପଣିଆର ପରିଚୟ ଦେଇଥିଲେ। ଏକଥାର ସ୍ପଷ୍ଟ ପ୍ରମାଣ ମିଳେ, ଯାହାର କେହି ନାହିଁ ତାହାର ସାହା ହେବା ପାଇଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ରାହା। ଏ ଘଟଣାଟି ପଦାକୁ ଆସିବା ପରେ ସାମ୍ବାଦିକ ମହେଶ୍ୱର ବେହେରା ଓ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ସାଧାରଣରେ ମିଳୁଛି ପ୍ରଶଂସା ଏବଂ ସାଧୁବାଦ। ଉଭୟ ଜେନାଙ୍କ ଦରଦୀ ପଣିଆ ଓ ସେବାର କଳା ତାଙ୍କୁ ଏ ଅଞ୍ଚଳରେ ଜଣେ ଭିନ୍ନ ମଣିଷର ପରିଚୟ ଦେଉଛି।
ଏ ଆମର ମନୋହରପୁର ବଜାର, ପିକଳ ପଞ୍ଚାୟତର ମନୋହରପୁର ବଜାରରୁ ଭାଇ ଜଣେ ଫୋନ କରିଥିଲେ, ଆମେ ଆସିକି ପହଞ୍ଚିଛୁ। ସେ ବଜାର ଘାଟରେ ଏମିତି ବୁଲିକି ଖାଉଛନ୍ତି, ନିଜର ଘର ନାହିଁ ଆଉ ଏବଂ ତାଙ୍କର ଘର ଦ୍ୱାର କିଛି ନାହିଁ, ବାପା ମା ବି ନାହାନ୍ତି। ତେଣୁକରି ସେ ଅସହାୟ ଅବସ୍ଥାରେ ଆଡ଼େ ସାଡ଼େ ବସି ଖାଉଛନ୍ତି। ରାତିରେ ସେ ବାରଣ୍ଡା ଫାରଣ୍ଡାରେ କୋଉଠି ଶୋଉଛନ୍ତି। ବଜାର ବାଲା କହିବାରୁ, ମୁଁ ରିକ୍ୱେଷ୍ଟ କରିବାରୁ ମୁଁ ଏ ଲୋକଙ୍କୁ ଆଜି ଉଦ୍ଧାର କରିନେଉଛି। ମୁଁ ବୃଦ୍ଧାଶ୍ରମ ରଖିବି ଏବଂ ତାର ସେବା ସତ୍କାର ସମ୍ମାନ ସବୁ କିଛି ଦେବି।
ଅନନ୍ତ ମହାରଣା ବଜାର ହାଟରେ ରହିକି ଖାଉଥିଲା ପିଉଥିଲା। ଆଉ ମାମୁଁ ତ ଗରିବ ଲୋକଟା, ସେ ବି ମୂଳ ନେଇକି କେତେ କାହାକୁ ପୋଷିବ? ତାର ଛୁଆ ପିଲା ସଂସାର ଅଛି ନା। ଏ ବଜାରରେ ରହିକି ଖାଉଥିଲା ପିଉଥିଲା ରହୁଥିଲା, ଆଉ ସେଇଥିପାଇଁ ଖବର କୁହାହେଲା ଆଉ ସେମାନେ ନେଲେ ଆଉ।
ନାରାୟଣ ଚନ୍ଦ, ସିଏ ତ ତାର କେହି ନାହାନ୍ତି। ସେ ଏଠି ଆମ ଘରେ ଥିଲା। ବାପା ବୋଉ ମରିଗଲାଠୁ ସେ ମାନେ ଆଉ ଆମ କଥାରେ ମାଇରି ତାର ପଡ଼ୁନି। ବାକି ସେ ଆଡ଼େ ସାଡ଼େ ବୁଲିକିରି ଖାଉଛି ଆଉ ଏ ଦୋକାନ ଫୋକାନ ବୁଲିକି ଖାଇଦିଏ ଆଉ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।